Hello friends, welcome to my channel Shiksha with Preeti. ଆଜି ଆମେମାନେ ଓଡ଼ିଆ ଗ୍ରାମାରର ଆଉ ଗୋଟେ ବେସିକ୍ ଟପିକ୍ ଧ୍ୱନି ଦେଖିବା। କାଲି ଆମେମାନେ ବର୍ଣ୍ଣ ଦେଖିଛେ। ଆପଣମାନେ ଯଦି ଆମର ବର୍ଣ୍ଣ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ରଥମେ ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇ ବର୍ଣ୍ଣ କ୍ଲାସ୍ ଦେଖିନିଅନ୍ତୁ, ତାପରେ ଧ୍ୱନି ଦେଖିବେ। ଧ୍ୱନି, ବର୍ଣ୍ଣ। ଯେତେବେଳେ ମଣିଷ ପ୍ରଥମେ ଜନ୍ମ ହେଲା, ତାର ସେ କାଳକ୍ରମେ ସଭ୍ୟତାର ସହିତ ବଞ୍ଚିବାକୁ ଆରମ୍ଭ କଲା। ପ୍ରଥମେ ସେ ଏକା ରହୁଥିଲା। ଏକା ରହିବା ସମୟରେ ତାର କାହା ସହିତ କନଭରସେସନ୍ କରିବା କିଛି ଜରୁରୀ ନଥିଲା। କିନ୍ତୁ ଯେତେବେଳେ ସେ କମ୍ୟୁନିଟି ଭାବରେ ରହିଲା, ଗୋଟେ ସୋସାଇଟି ତିଆରି କଲା, ସେ ସୋସାଇଟିରେ ପରସ୍ପର ସହିତ କଥାବାର୍ତ୍ତା ହେବା ପାଇଁ କଥା ଧ୍ୱନିର ଆବଶ୍ୟକତା ହେଲା। ତାପରେ ମଣିଷ କଥାବାର୍ତ୍ତା ହେବା ଶିଖିଲା। କଥାବାର୍ତ୍ତାରୁ ଭାଷା ସୃଷ୍ଟି ହେଲା। ଭାଷା କ'ଣ? ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ମଣିଷ ମୁଖରୁ ଯାହା ବାହାରେ, ସେଇ ଯାହା ସବୁ ୱାର୍ଡସ୍ ବାହାରେ, ସେଇ ସବୁ ୱାର୍ଡସ୍ ହେଉଛି ଭାଷା ବା ଧ୍ୱନିକୁ ଯେଉଁ ମୁଖ ନିଃସୃତ ବାଣୀ ହେଉଛି ଧ୍ୱନି। ଯେଉଁ ସାଉଣ୍ଡ ସବୁ ଆମର ବାହାରେ, ସେସବୁ ହେଲା ଧ୍ୱନି। ଆଉ ସେ ଧ୍ୱନି ହେଉଛି ଭାଷା। ଯାହା ଧ୍ୱନି ଗୁଡ଼ିକ ମିଶିକି ଭାଷା ତିଆରି କରୁଛନ୍ତି। ଯଦି ଦେଖିବା, ବର୍ଣ୍ଣ ଯେପରି ଆମର ଦୁଇ ଭାଗରେ ବିଭକ୍ତ ହେଇଛି, ଧ୍ୱନି ମଧ୍ୟ ସେହିପରି ଦୁଇ ଭାଗରେ ବିଭକ୍ତ, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ଇଏ ହେଲା ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନିକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ସ୍ୱରଧ୍ୱନିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଦେଖିବା ଏବେ ସ୍ୱରଧ୍ୱନି। ସ୍ୱରଧ୍ୱନି ଆମର କେତୋଟି ଅଛି? ଆମର 8ଟି ସ୍ୱରଧ୍ୱନି ରହିଛି। କିନ୍ତୁ ସ୍ୱର ବର୍ଣ୍ଣ କଥା ଯଦି ଆମେ କହିବା, ବର୍ଣ୍ଣ କେତୋଟି? 11ଟି ସ୍ୱର ବର୍ଣ୍ଣରେ ଆମର 8ଟି ସ୍ୱରଧ୍ୱନି ରହିଛି। କାରଣ ଯେପରିକି E is equal to E, E ଆଉ ଇ ର ଉଚ୍ଚାରଣ ସମାନ। ତେଣୁ ସେହିପରି ଭାବରେ ହ୍ରସ୍ୱ ଉ, ଦୀର୍ଘ ଉ ଦୁଇ ଜଣଙ୍କର ଉଚ୍ଚାରଣ ସମାନ। ସେଥିପାଇଁ ଆମର 8ଟି କ'ଣ ସ୍ୱରଧ୍ୱନି ଆମର 8ଟି ରହିଛି। ଫାଷ୍ଟ ହେଲା କ'ଣ? ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର କ'ଣ? ହ୍ରସ୍ୱ ସ୍ୱରରେ ଉଚ୍ଚାରଣରେ ଏତେ ଦୀର୍ଘତା ନଥାଏ, ଅଧିକ ସମୟ ପର୍ଯ୍ୟନ୍ତ ଉଚ୍ଚାରଣ ହୋଇନଥାଏ। କମ ସମୟ ପାଇଁ ଯେ ଉଚ୍ଚାରଣ ହୋଇଥାଏ, ତାକୁ ଆମେ ହ୍ରସ୍ୱ ସ୍ୱର କହିଥାଏ। କମ ସମୟ ପାଇଁ ଉଚ୍ଚାରଣ ହୁଏ, ପର୍ଯ୍ୟନ୍ତ ଉଚ୍ଚାରଣ ହୁଏ। ୟା ଭିତରେ ଅଛନ୍ତି ଆସିବେ ଅ, ହ୍ରସ୍ୱ ଇ, ଦୀର୍ଘ ଇ ଆଉ ରୁ। ୟା ଭିତରେ ଆସିବେ ଅ, ହ୍ରସ୍ୱ ଇ, ସରି, ଦୀର୍ଘ ଇ କହିଲିଣି, ହ୍ରସ୍ୱ ଉ, ହ୍ରସ୍ୱ ଇ, ହ୍ରସ୍ୱ ଉ ଆଉ ରୁ। ହ୍ରସ୍ୱ ସ୍ୱର ଭିତରେ ଆମର କ'ଣ କ'ଣ ଆସିବେ? ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଆଉ ରୁ ଆସିବେ ହ୍ରସ୍ୱ ସ୍ୱର ମଧ୍ୟରେ। ତାପରେ ଦେଖିବା ଦୀର୍ଘ ସ୍ୱର। ଦୀର୍ଘ ସ୍ୱର ମଧ୍ୟରେ କ'ଣ କ'ଣ ଆସିବେ? ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ସରି, ଓ, ଔ। ଏଇ ସବୁ ଆମର ଦୀର୍ଘ ସ୍ୱର ଭିତରେ ଆସିବେ। ଯେତେବେଳେ ଦୀର୍ଘ ଇ ଉଚ୍ଚାରଣ ଆମେ କରିଥାଏ, ସେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ। କାହିଁକି ତାକୁ ଦୀର୍ଘ ଇ କୁହାଯାଇଛି ନା, ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚାରିତ ହେଉଥିବାରୁ ତାକୁ ଦୀର୍ଘ ଇ କୁହାଯାଇଛି। ଉଚ୍ଚାରଣ ଦୁଇଟାଙ୍କର ସମାନ, ଇ ଆଉ ଇ। ଯେମିତିକି ଆମେ କହିବା ସୀମା କହିଲେ କ'ଣ ହବ? ଯଦି ଆମେ କହୁଛେ, ତାହେଲେ ସେଟା ଦୀର୍ଘ ଇର ବ୍ୟବହାର ହେଉଛି। ଯେପରିକି ଆମେ କହିବା ନୀତି, ଏହିପରି ଭାବରେ ଉଚ୍ଚାରଣ ସମାନ, କିନ୍ତୁ ଏ ଦୀର୍ଘ ସମୟ ପାଇଁ ଉଚ୍ଚାରିତ ହେଉଥିବାରୁ ଏହାର ନାମ ହେଲା ଦୀର୍ଘ ଇ।
ଇଏ ସ୍ୱଳ୍ପ ସମୟ ପାଇଁ ଉଚ୍ଚାରିତ ହେଉଥିବାରୁ ୟାକୁ ହେଲା ନର୍ମାଲି କୁହାଯାଉଛି ହ୍ରସ୍ୱ ଇ କୁହାଯାଉଛି। କ'ଣ ପାଇଁ ନା ହ୍ରସ୍ୱ ଇ ଅଳ୍ପ ସମୟ ପାଇଁ ଉଚ୍ଚାରିତ ହେଉଛି, ସେଥିପାଇଁ ହ୍ରସ୍ୱ ଇ। ଅଳ୍ପ ସମୟ ପାଇଁ ଉଚ୍ଚାରିତ ହେଉଛି, ସେଥିପାଇଁ ହ୍ରସ୍ୱ ଉ। ଏଇଟା ଦୀର୍ଘ ସମୟ ପାଇଁ ଉଚ୍ଚାରିତ ହେବାରୁ ଏହାର ନାମ ହେଲା ଦୀର୍ଘ ଉ ଆଉ ଦୀର୍ଘ ଇ। କ'ଣ ପାଇଁ ଏହା ନା ଦୀର୍ଘ ଇ ଆଉ ଦୀର୍ଘ ଉ ହେଇଛି, ସେଇଟା ଆମେ ଜାଣିଲେ। ଜନ୍ମରୁ ତ ଆମେ ପ୍ରଥମ ଦିନରୁ ହିଁ, ଫାଷ୍ଟ ଅ ଆ ପଢ଼ିବା ଦିନଠୁ, ବର୍ଣ୍ଣବୋଧ ବହି ଆରମ୍ଭରୁ ହିଁ ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ଯାହା ଆମେ ପଢ଼ିବା ଦିନଠୁ ହିଁ ଏହାର ନାମ ଶୁଣୁଛେ। କିନ୍ତୁ କ'ଣ ପାଇଁ ଏହା ନାମ ଏଇଟା ହେଇଛି, ତାର ଲଜିକ୍ ଆମେ ବୁଝିଲେ। ଓକେ, ଦୀର୍ଘ ସ୍ୱର ଭିତରେ ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏଇଟା ହେଲା ଆମର ଦୀର୍ଘ ସ୍ୱର ଭିତରର ଅନ୍ତର୍ଭୁକ୍ତ। ୟା ବ୍ୟତୀତ ଆଉ କ'ଣ ହୁଏ? ଐ ଓ ଔକୁ, ଐ ଏବଂ ଔକୁ ସଂଯୁକ୍ତ ସ୍ୱରବର୍ଣ୍ଣ ବୋଲି, ସରି, ସଂଯୁକ୍ତ ସ୍ୱରଧ୍ୱନି ବୋଲି, ସଂଯୁକ୍ତ ଧ୍ୱନି ବୋଲି କୁହାଯାଏ। ସଂଯୁକ୍ତ ସ୍ୱର ବା ସନ୍ଧାକ୍ଷର ବୋଲି ମଧ୍ୟ ଏହାକୁ କୁହାଯାଏ। ପରୀକ୍ଷାରେ ଏମିତି ବି ଆସିପାରେ, ଐ ଆସିଥିବ, ତା ଭିତରେ ଆଉ ତିନିଟା ଅପସନ୍ ଦେଇଥିବ, ୟା ଭିତରୁ ସନ୍ଧ୍ୟାକ୍ଷର କୋଉଟା ବାଛ। ସନ୍ଧକ୍ଷର ବୋଲି ମଧ୍ୟ, ସଂଯୁକ୍ତ ସ୍ୱର ବା ସନ୍ଧକ୍ଷର ବୋଲି କୁହାଯାଏ। କ'ଣ ପାଇଁ? କାରଣ ଆମେ ଯଦି ଦେଖିବା ଐ, ଐ ଲେଖିଲା ପରେ ଅ ଯୁକ୍ତ ଇ ଲାଗିକି ଐର ଉଚ୍ଚାରଣ ହେଉଛି। ସେହିପରି ଲେଖିବା ଔ, ଔର ଉଚ୍ଚାରଣ କିପରି? ଅ ଯୁକ୍ତ ଉ, ଅ ଯୁକ୍ତ ଉ। ଐ କ'ଣ ପାଇଁ ସଂଯୁକ୍ତ ସ୍ୱର ବର୍ଣ୍ଣ ହେଲା? କାରଣ, ସରି, ସଂଯୁକ୍ତ ସ୍ୱର ହେଲା ଧ୍ୱନି, କାରଣ ଐର ଉଚ୍ଚାରଣ ଅ ଆଉ ଇ କୁ ନେଇକି ହେଇଛି। ସେହିପରି ଭାବରେ ଔକୁ ମଧ୍ୟ ସଂଯୁକ୍ତ ସ୍ୱର କୁହାଯାଏ ବା ସନ୍ଧ୍ୟକ୍ଷର କୁହାଯାଏ। କ'ଣ ପାଇଁ ନା ଅ ଆଉ ଉ ନେଇକି ହେଇଛି। ଯେପରିକି ଔ, ଅ, ଉ ଉଚ୍ଚାରଣ ଆମେ ବୁଝିପାରୁଛେ। ଯେପରିକି ଐ, ଅ, ଇ, ତାର ଉଚ୍ଚାରଣ ମଧ୍ୟ ଆମେ ବୁଝିପାରୁଛେ। ଓକେ, ଏଥିପାଇଁ ଏହାକୁ ସଂଯୁକ୍ତ ସ୍ୱର ବା ସନ୍ଧକ୍ଷର ବୋଲି କୁହାଯାଏ। ଯେତେବେଳେ ଆମେ ବହୁତ ସ୍ପିଡରେ ଉଚ୍ଚାରଣ କରିଥାଏ, ସେତେବେଳେ ଆମେ ଏହାର ଉଚ୍ଚାରଣ ଅ ବା ଉ ର ଉଚ୍ଚାରଣ ଐ ବା ଔ ପରି ଉଚ୍ଚାରିତ ହେଇଥାଏ। ତାପରେ ଦେଖିବା ବ୍ୟଞ୍ଜନ ଧ୍ୱନି। ବ୍ୟଞ୍ଜନ ଧ୍ୱନି କ'ଣ? ବ୍ୟଞ୍ଜନ ବର୍ଣ୍ଣ ଯଦି ଆମେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 38, ମାତ୍ର ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 32। ବ୍ୟଞ୍ଜନ ବର୍ଣ୍ଣ 38, କିନ୍ତୁ ବ୍ୟଞ୍ଜନ ଧ୍ୱନି ହେଉଛି 32। କ'ଣ ପାଇଁ? କାରଣ ବ୍ୟଞ୍ଜନ ବର୍ଣ୍ଣରେ ମଧ୍ୟ କେତେକ ଉଚ୍ଚାରଣ ସମାନ ସମାନ ରହିଛି, ଯେପରିକି ଜ, ଜ, ସ, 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 ସେହିପରି ଭାବରେ ୟାର ଉଚ୍ଚାରଣ କମିଛି। କ'ଣ ପାଇଁ ଧ୍ୱନି ଆଉ ବର୍ଣ୍ଣ ଭିତରେ ଫରକ ନା ଜର ଉଚ୍ଚାରଣ ଯାହା, ଜର ଉଚ୍ଚାରଣ ସେଇଆ। ଜର ଉଚ୍ଚାରଣ ଯେପରି, ଜର ଉଚ୍ଚାରଣ ସମାନ। ସ, ସ, ସ ଏଗୁଡ଼ିକର ଉଚ୍ଚାରଣ ମଧ୍ୟ ସମାନ। ଏହିପରି ଭାବରେ ଯେପରିକି ଆମେ ଏହାର ଉଚ୍ଚାରଣ କିପରି ସମାନ, ଯଦି ଆମେ ଏଇ ଜକୁ ନେଇ ଦେଖିବା, ଜଳ, ଯଶ। ଜଳ ଆଉ ଯଶର ଉଚ୍ଚାରଣ ଅନୁସାରେ ଯଦି ଆମେ ଦେଖିବା, ଆମେ ଯେତେବେଳେ ଛୋଟ ଥିଲେ ଆମେ ଯୋଉଥିରେ ବି ଯୋଉ ଜ ବି ପୁଟ୍ କରିକି ଲେଖି ଦଉଥିଲେ, ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ଆମେ ଡେଭଲପ ଷ୍ଟେଜରେ, ବର୍ତ୍ତମାନ ଷ୍ଟେଜରେ ଆମର ଆଉ ସେମିତି କିଛି ଭୁଲ ହଉନି। ଉଚ୍ଚାରଣ ଯାହା ବି ହଉ, କିନ୍ତୁ ଆମେ ଜାଣିଛେ ଯେ କୋଉଠାରେ କୋଉ ଜର ବ୍ୟବହାର ହେବ। ଏ ଜ ବା ଜର ଉଚ୍ଚାରଣ ଭିତରେ କୌଣସି ଫରକ ନାହିଁ, ତେଣୁ ଏହାର ସାଉଣ୍ଡ ମଧ୍ୟ ଅଲଗା ନୁହେଁ, ସାଉଣ୍ଡ ମଧ୍ୟ ସମାନ ହିଁ ରହିଲା ବା ସ୍ୱର ଏହାର, ଧ୍ୱନି ଏହାର ସମାନ ରହିଲା। ସେପରି ସ, ସ, ସ ର ଉଚ୍ଚାରଣ ତିନିଟା ଯାକ ସ୍ୱର ତ ବହୁତ ଟାଇମରେ ଆମେ କନଫ୍ୟୁଜରେ ପଡ଼ିଥାଏ ଯେ ସ, ସ, ସ କ'ଣ, କିପରି ଭାବରେ କୋଉ ସ୍ଥାନରେ କୋଉ ସ୍ୱର ବ୍ୟବହାର ହୁଏ, କାରଣ ଏହାର ସାଉଣ୍ଡ ସମାନ, ତିନିଟା ଯାକର ଧ୍ୱନି ହେଉଛି ସମାନ, ସେଥିପାଇଁ ଆମେ କନଫ୍ୟୁଜରେ ପଡ଼ିଥାଏ। ଏହାର ସ୍ୱତନ୍ତ୍ର ନିୟମ ମଧ୍ୟ ରହିଛି। ବେସିକାଲି ଦନ୍ତ୍ୟ ସ ଆଉ ମୂର୍ଦ୍ଧନ୍ୟ ସକୁ ନେଇ ଏହାର ସ୍ୱତନ୍ତ୍ର ନିୟମ ରହିଛି ଯେ କେଉଁ ଜାଗାରେ କେଉଁ ନିୟମ ବ୍ୟବହାର ହେବ। ଯେତେବେଳେ ଏହାର ନିୟମକୁ ସପ୍ତବିଧି କୁହାଯାଏ। ଯେତେବେଳେ ଆମେ ସପ୍ତବିଧି ପଢ଼ିବା, ସେତେବେଳେ ୟା ବିଷୟରେ ଡିସ୍କ୍ରିପ୍ଟିଭଲି ଜାଣିବା। ଏତିକି ହେଲା ଆମର ଧ୍ୱନି କ୍ଲାସ୍। ଯଦି ଆପଣମାନଙ୍କୁ ଆମର ଧ୍ୱନି କ୍ଲାସ୍ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପ୍ଲିଜ୍ ଆମ ଭିଡ଼ିଓକୁ ସେୟାର କରନ୍ତୁ।